ତାହେଲେ ଫ୍ରେଣ୍ଡସ୍, କ୍ରିକେଟ ଜଗତରୁ ଆସିଲା ଏକ ବହୁତ ବଡ଼ ଖବର। ବର୍ତ୍ତମାନ ସମୟରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତେବେ ଏହି ସିରିଜର ଦ୍ୱିତୀୟ ମ୍ୟାଚ୍ ତିରୁଅନନ୍ତପୁରମରେ 7ଟା ପିଏମ୍ରେ ରୋମାଞ୍ଚକର ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଭାରତର ଅଧିନାୟକ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଷ୍ଟାଡିୟମରେ ପହଞ୍ଚି ସମସ୍ତେ ଅଭ୍ୟାସ କରୁଥିବା ବେଳେ, ତେବେ ଏହି ଟି-20 ମ୍ୟାଚ୍ରେ ହେବା ପାଇଁ ଯାଉଅଛି ଅନେକ ପ୍ରକାର ପରିବର୍ତ୍ତନ। ସୂଚନା ଅନୁଯାୟୀ, ଚଳିତ ବର୍ଷ ଖେଳାଯାଉଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଏବଂ ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ବ୍ୟାଟିଂ ପ୍ରଦର୍ଶନ କରୁଥିବାର ଅନେକ ଖେଳାଳି ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଖେଳୁଥିବାର ନଜର ଆସିଛନ୍ତି। ଏବେ ଅନେକ ବରିଷ୍ଠ ଖେଳାଳିମାନଙ୍କୁ ମଧ୍ୟ ବିସିସିଆଇ ବର୍ତ୍ତମାନ ବାଦ ପକାଇଛି। ଏବେ ବର୍ତ୍ତମାନ ଆସନ୍ତୁ ଜାଣିବା କି ଅଷ୍ଟ୍ରେଲିଆର ଦ୍ୱିତୀୟ ଟି-20 ମ୍ୟାଚ୍ରେ କେଉଁମାନେ ଖେଳିବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ବିସିସିଆଇ ଦ୍ୱାରା ମିଳିଥିବା ସୂଚନା ଅନୁସାରେ ତେବେ ଭାରତ ପାଇଁ ଓପନିଂ କରୁଥିବାର ନଜର ଆସିବେ ଋତୁରାଜ ଗାଇକୱାଡ, ଯଶସ୍ୱୀ ଜୟସ୍ୱାଲ, 3 ନମ୍ବରରେ ତିଲକ ବର୍ମା ଏବଂ 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 5 ନମ୍ବରରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ପରେ ଖେଳିବେ 6 ନମ୍ବରରେ ଶିବମ ଦୁବେ, 7 ନମ୍ବରରେ ଅଲରାଉଣ୍ଡର ଅକ୍ଷର ପଟେଲ, 8 ନମ୍ବରରେ ରବି ବିଷ୍ଣୋଇ ଏବଂ 9 ନମ୍ବରରେ ଖେଳିବେ ଅର୍ଶଦୀପ ସିଂ, ନମ୍ବରରେ ମୁକେଶ କୁମାର ଏବଂ 11 ନମ୍ବରରେ ଦୀପକ ଚହଲ। ଅଷ୍ଟ୍ରେଲିଆ ବିପକ୍ଷରେ ଏହି ପ୍ଲେୟାରମାନେ ବର୍ତ୍ତମାନ ଖେଳୁଥିବାର ନଜର ଆସିବେ।